ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ। ସେମିତି ହିଁ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ବହୁତ ଲେଟ୍ରେ ଆଜି ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି, କାରଣ ମୁଁ ଭୁଲି ଯାଇଥିଲି ବ୍ଲଗ୍ କରିବା ପାଇଁ। ଭାବିଥିଲି ଆଜି ସକାଳୁ ଷ୍ଟାର୍ଟ କରିବି ବୋଲି, ବଟ୍ ପୁଣି କାମ ବ୍ୟସ୍ତତା ଭିତରେ ଭୁଲିଗଲି। ଆଉ ଆପଣମାନେ ତ ପୂର୍ବ ବ୍ଲଗ୍ରୁ ଦେଖିକି ଜାଣିଦେଇଛନ୍ତି କି ବୋଉ ଆଉ ଭାଇ ଆସିକି ପହଞ୍ଚିଛନ୍ତି ବୋଲି। ଆଉ ବୋଉ ପ୍ରଥମ ଥର ପାଇଁ ମାନେ ମୋର ନୂଆ ଘରକୁ ଆସିଛି। ମାନେ ପୂର୍ବରୁ ଯେଉଁଠି ଥିଲୁ ସେଠିକି ବହୁତ ଥର ଆସିଥିଲା, ବଟ୍ ନୂଆ ଘରକୁ ଆମେ ଯେତିକି ଦିନ ହେଲାଣି ସିଫ୍ଟ କଲୁଣି, ବୋଉ ଆସିବ ଆସିବ ବୋଲି ଆସିପାରୁନଥିଲା। ତା ଦେହ ଖରାପ, ତା ସହିତ ବାବା ବି ଏକା ଘରେ, ସେଥିପାଇଁ ତାଙ୍କୁ ଛାଡ଼ିକି ଆସିପାରୁନଥିଲା। ତ ବହୁତ ଦିନ ପରେ ବୋଉ ଆସିଛି। ପୁଣି ଆସିଛି ଯେ ବେଶୀ ଦିନ ପାଇଁ ନୁହଁ, ଅଳ୍ପ ଦିନ ପାଇଁ ହିଁ ଆସିଛି। ଆଉ ତ ମୁଁ ଭାବିଲି କି ଯେତେ ଦିନ ଅଛି ଟିକେ ଟିକେ ଭିଡ଼ିଓ ଫିଡ଼ିଓ କରିବା। ଆଉ ଭାବିଥିଲି ସେଇଟା ସକାଳୁ ଆଜି ଷ୍ଟାର୍ଟ କରିବି ବୋଲି, ପୁଣି ଭୁଲିଗଲି। ଆଉ ସକାଳୁ ସମସ୍ତେ ବ୍ରେକଫାଷ୍ଟ କରିଦେଇଛୁ, ଆଉ ଚକୁଳି ଚା ସମସ୍ତେ ବ୍ରେକଫାଷ୍ଟ କରିଦେଇଛନ୍ତି। ଆଉ ତାପରେ ଭାଇ ଆଉ ଅମିତ ଦୁଇ ଜଣ ଯାକ ଯାଇଛନ୍ତି। ଭାଇର କ'ଣ ହେୟାର କଟ୍ କରିବାର ଅଛି, ତା ସହିତ ଅମିତଙ୍କର ବି ଆମର ମାନେ ଦୋକାନ ଠିକି ଯିବାର ଅଛି, ଷ୍ଟଲ୍ ଠିକି, ତ ସେଥିପାଇଁ ସେ ଯାଇଛନ୍ତି। ତ ମୁଁ ଆଉ ବୋଉ ଦୁଇ ଜଣ ଯାକ ଘରେ ଅଛୁ। ବୋଉ ତାର ଏବେ ଟିକେ ରେଷ୍ଟ ନେଉଛି। ଏବେ ଆସିକି ସମୟ ହେଇଗଲାଣି ପାଖାପାଖି 1। ଆଉ ମୁଁ ଭାବିଲି କି ଏବେ ହିଁ ରୋଷେଇଟା ଷ୍ଟାର୍ଟ କରିବି ବୋଲି, କାରଣ ସମସ୍ତେ ବ୍ରେକଫାଷ୍ଟ ତ କରିଛନ୍ତି। ଆଉ ଏବେ ରୋଷେଇ କରିବି। ବହୁତ ଖରା ଗରମ ହେଲାଣି। ଦେଖନ୍ତୁ, ମୁଁ କଥା ହେବା ଭିତରେ ପୁରା ଝାଳନାଳ ହେଇଗଲାଣି ରୋଷେଇ ଘରେ। ବହୁତ ଗରମ ହେଉଛି, ସିରିୟସଲି ବହୁତ ଖରା ଗରମ ହେଲାଣି। ଆଉ ତ ଚାଲନ୍ତୁ ଯିବା, ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ମୁଁ ତ ଗାଧୁଆ ପାଧୁଆ କରିକିନା ସବୁ କାମ ସାରିକିନା ଏବେ ହିଁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ରୋଷେଇ ଘରକୁ ଆସିଲା ପରେ ମନେ ପଡ଼ିଲା। ତ ଚାଲନ୍ତୁ, ୟା ପରଠାରୁ ଯାହା ଯାହା ହେଉଛି ଦିନ ଯାକ ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ଆପଣମାନେ ଭିଡ଼ିଓରେ କନେକ୍ଟେଡ଼ ହେଇକି ରୁହନ୍ତୁ। ଆଜି ମୁଁ କ'ଣ ରୋଷେଇ କରୁଛି ସେଇଟା ବି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ମୁଁ ଭାବିଥିଲି ଆଜି ପଖାଳ ମାଛ ଭଜା କରିବା ପାଇଁ, ବଟ୍ ଅମିତ କହିଲେ କି ନାଇଁ, ମୋ ଦେହ ଭଲ ନାହିଁ, ତ ମୋ ପାଇଁ ମାନେ ଗରମ ଭାତ କରିଦେ, ପଖାଳ ନ କରିକିନା। ତ ସେଥିପାଇଁ ଆଜି ବାବୁ ଚିଙ୍ଗୁଡ଼ି ଆସିକି ଦେଇକିନା ଯାଇଛନ୍ତି ଚିଙ୍ଗୁଡ଼ି ଝୋଳ କରିବା ପାଇଁ। ତ ଏଠି ଚିଙ୍ଗୁଡ଼ିଟାକୁ ମୁଁ ଭଲ ଭାବରେ ସବୁ ଗୋଳାଗୋଳି କରି ରଖିଦେଇଛି। ଆଉ ଏବେ ଯାଉଛି ଯିବି ଭାଜା ଭାଜି କରିକିନା ଚିଙ୍ଗୁଡ଼ି ଝୋଳକୁ ଗରମ ଭାତ ଆଜି କରିବି। ଆଉ ତ ଚାଲନ୍ତୁ, ସବୁ ରୋଷେଇବାସ ଷ୍ଟାର୍ଟ କରିବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବାବା ଏଠି ସେପେଟା ପଠେଇଛନ୍ତି ଘରୁ କି ନେ, ପିଲାମାନେ ସବୁ ଖାଇବେ ବୋଲି। ଅମୃତଭଣ୍ଡା ଆମ ବାଡ଼ିରେ ହେଇଥିଲା ଆଉ ସେପେଟା ବି କିଣିକିନା। ବଟ୍ ଅମିତ ତ ସେପେଟା ଖାଇବାକୁ ଭଲ ପାଆନ୍ତିନି, ସେ ଜମା ଖାଉନାହାନ୍ତି। ବାବା ଭାବିଥିଲେ କି ସେ ଖାଇବେ ବୋଲି, ଭଲ ପାଆନ୍ତି ବୋଲି, ବଟ୍ ଦେଖିଲା ବେଳକୁ ସେ ଖାଉନାହାନ୍ତି। ତ ମୋତେ ଭଲ ଲାଗେ, ମୁଁ ଖାଉଛି ଆଉ ଭାଇ ହେରିକା ସବୁ ଖାଉଛୁ। ଆଉ ଆପଣମାନେ ଦେଖିଲେ ଏଇଟା ପୁରା ଦେଖାଯାଉନି, ପୁରା ଡାଲ ଭାଟି ଯେଉଁ କହନ୍ତି ସେଇଟା ଭଳିଆ ପୁରା ଦେଖାଯାଉନି? ଆଉ ବାବୁ ଖାଲି ଅମୃତଭଣ୍ଡା ପ୍ରିୟ, ସେ ପାଚିଲା ଅମୃତଭଣ୍ଡା ଖାଇକି ଯାଇଛନ୍ତି। ଆଉ ଏସବୁ ଥୁଆ ହେଇଛି, ଏସବୁ ଜିନିଷ ଆମେ ଖାଇବୁ। ଆଉ ମୁଁ ଏବେ ଆକ୍ଚୁଆଲି ଇଣ୍ଡକ୍ସନ୍ଟା ଯେଉଁ ଅର୍ଡ଼ର କରିଥିଲି, ତ ଇଣ୍ଡକ୍ସନ୍ ହିଁ ଏବେ ସବୁ ରୋଷେଇ କରୁଛି। ଛୋଟ ମୋଟ ଜିନିଷ ଗ୍ୟାସ୍ରେ କରୁଛି। ଗ୍ୟାସ୍ ଯେଉଁ ରେଟ୍ ହେଲାଣି, ପୁଣି ଆଭେଲେବୁଲ୍ ମିଳୁନି, ସେଥିପାଇଁ ଗ୍ୟାସ୍ ପୁରା ରେଷ୍ଟ, ସବୁ ଇଣ୍ଡକ୍ସନ୍ରେ ହିଁ ଏବେ କରୁଛି। ଆଉ ଏଠି ମୁଁ କଡ଼େଇ ବସେଇ ସାରିଲିଣି। କଡ଼େଇଟା ଟିକେ ବଡ଼ କଡ଼େଇରେ କରୁଛି, ଟିକେ ମାନେ ଅଧିକ କରିକି ରାତି ପାଇଁ ବି ରଖିଦେବି ସେଥିପାଇଁ। ତ ଏଠି ଟିକେ ବଡ଼ କରିଲେ ଭଲସେ ହେବ ଝୋଳଟା, ସେଥିପାଇଁ କରୁଛି। ଏଠି କଡ଼େଇଟା ଧୁଆ ଧୁଇ କରିକିନା ପାଣି ଟିକେ ମରିଗଲା ପରେ ତାପରେ ତେଲ ଦେଇକିନା ଚିଙ୍ଗୁଡ଼ିଟା ଆଗ ଆଉ ଆଳୁଟା ଭାଜିଦେବ। ଆଉ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଚିଙ୍ଗୁଡ଼ିଟା ଭଜା ଚାଲିଛି। ଆଉ ଏବେ ସିଝୁଛି ଟିକେ ଚିଙ୍ଗୁଡ଼ିଟା, ତାପରେ ଭଜା ହେବ। ଏଠି ବି ଆଳୁ ବି କାଟି କୁଟାକି ରଖିଦେଲେଣି, ଆଳୁଟା ବି ଭାଜିବି ଚିଙ୍ଗୁଡ଼ିଟା ହେଇଗଲା ପରେ। ବର୍ଷା ପୁରା ଆଜି ପ୍ରବଳ କାଚୁଛି, ଯାଉ ଟିକେ ଥଣ୍ଡା ପଡ଼ିଯିବ। ଦେଖନ୍ତୁ, ଜୋରେ ବର୍ଷା ହେଉଛି। ମୋର ତରକାରୀ ପୁରା ରେଡ଼ି।
आप नहीं कभी सोचते कोचिंग, फुल कोचिंग, because अभी आप मेंटरशिप कर रहे हो, शुभमन बात होती रहती है?
କେମିତି ହେଇଛି? ଆଁ? ଭଲ ହେଇଛି?
Not really, because I feel that एक प्लेयर एक स्टेज पे आ जाता है ना, तो उनको इंडिविजुअल
ମୋର ଏଠି ଅଳ୍ପ ଭାତ, ମିକ୍ସଚର୍, ଚିଙ୍ଗୁଡ଼ି ଝୋଳ। ୟାଙ୍କର ଏଠି ଦହି, ଚିନି, ବିସ୍କୁଟ, ଭାତ।
कमेंट्री पे
କ'ଣ କ'ଣ ଖାଉଛନ୍ତି?
15 साल हो गए रिकॉर्ड में, 20 साल हो गए।
ଦହିରେ ବିସ୍କୁଟ ପକେଇକି ଖାଉଛନ୍ତି।
कब तक बचेगा रिकॉर्ड?
वैसे आज 2 अप्रैल है, आप बिल्कुल समझ हो सकते हैं शुभमन गिल।
ବୋଉ, କେମିତି ଲାଗୁଛି? ଭଲ ଅଛି।
कहानी है फिर?
कहानी तो है, आपने काफी बड़े लोगों से कंपेयर कर दिया मुझे।
ଆଇଁଷଟା ହେଲେ ଟିକେ ତଳେ ବସି ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ସମସ୍ତେ ତଳେ ବସିକି ଖାଉଛୁ। କେମିତି ହେଇଛି?
में काफी
ଟେଷ୍ଟି। ଚିଙ୍ଗୁଡ଼ି ଖାଇକ।
जो टीम एनवायरनमेंट में
ଖା।
हॉस्टाइल एनवायरनमेंट, प्रेशर में कभी वो कम्युनिकेशन नहीं हो पाता।
ଖାଇକ।
आपने कहा कि आप थोड़ा रिलैक्स रहते हैं। चलिए, मैं आपको एक सिचुएशन दूँ। ये अभी वर्ल्ड कप चल रहा है, अभिषेक करण नहीं आ रहे थे, संजू सैमसन ने बाद में बताया कि आपने उनको भी फोन किया था कि वर्ल्ड कप से पहले आओ, थोड़ा गाइडेंस में।
ଟେଷ୍ଟି।
तो संजू सैमसन पे भी दबाव।
ତ ସାଙ୍ଗମାନେ, ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି। ଏଇଟା ଆକ୍ଚୁଆଲି ମାନେ ନେକ୍ସଟ ଡେର ଭିଡ଼ିଓ। ଆଉ ବୋଉ ଭରିକା ଆକ୍ଚୁଆଲି ପଳେଇଲେ, ତା ପର ଦିନର ଏଇଟା ହିଁ ଭିଡ଼ିଓ। ମୁଁ ଆଉ ବେଶୀ କିଛି ଭିଡ଼ିଓ ସୁଟ୍ କରିପାରୁନି, ତ ସେଥିପାଇଁ ଯେତିକି ଯାହା ଥିଲା ସବୁ ମିକ୍ସ କରିକିନା ମୁଁ ସବୁ ପକେଇ ଦେଇଛି। ତ ଏଠି ମୁଁ ଏବେ ଲଞ୍ଚରେ ଚିକେନ୍ ଝୋଳ କରିଥିଲି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ହଁ, ଗୁଡ଼୍ ଆଫ୍ଟରନୁନ୍ ଏବେ। ଆଉ ତ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ, ମାନେ ଏଇଟା ହେଉଛି ସଟରଡେର ଭିଡ଼ିଓ। କାଲି ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି, ଯେତିକି ପାରିଥିଲି ବନେଇଥିଲି, ଆପଣ ଦେଖିଥିଲେ। ଆଉ କିଛି ସେମିତି ବନେଇ ପାରିଲିନି, କାରଣ କାଲି ଆମର ମାନେ ସେମିତି କିଛି ମାନେ ଯେଉଁ ପ୍ଲାନ୍ଟା ଥିଲା ମାନେ କାଲି ହେବାର, ସେଇଟା ଆଜି ହେଲା। ତ ସେଥିପାଇଁ ଆଜି ହିଁ ଭିଡ଼ିଓ କରୁଛି, କାଲି ଆଉ କରିପାରିନି। ତ ବହୁତ ଦିନ ହେଇଗଲାଣି ବି ବ୍ଲଗ୍ ଆସିପାରୁନି। ଆପଣମାନେ ବି ସମସ୍ତେ କମେଣ୍ଟରେ କହୁଛନ୍ତି ଆଉ ମେସେଜ୍ ବି କରୁଛନ୍ତି, ଦିଦି ଡେଲି ବ୍ଲଗ୍ସ ଆଟଲିଷ୍ଟ ଆଣନ୍ତୁ ବୋଲି। ତ ଡେଲି ବ୍ଲଗ୍ ସେଇ ସେଇ ଜିନିଷ ଗୁଡ଼ା କ'ଣ ଦେଖେଇବି ବୋଲି ଆଣିପାରୁନୁ। ଆଉ କିଛି ଗୋଟେ ସେମିତି ଭଲ କିଛି ଗୋଟେ ହେଲେ, କ'ଣ ଗୋଟେ ହେଲେ ଗୋଟେ ଆଣିବୁ ବୋଲି ସେଥିପାଇଁ ଆଣିପାରୁନୁ। ତ ସର୍ଟ ତ ଆଣୁଛୁ, ଆପଣମାନେ ଦେଖୁଛନ୍ତି। ଆଉ ତ ଏବେ ଆକ୍ଚୁଆଲି ଆମେ ମାନେ ଇଏ ଯାଇଥିଲେ, ତାଙ୍କର ଷ୍ଟଲ୍ ସବୁ ଯାଇଥିଲେ, କାମ ଦାମ ସାରିକିନା ଜଷ୍ଟ ଆସିଛନ୍ତି। ଆମେ ଯାଉଛୁ ଏବେ ସିଲିଣ୍ଡର ଆଣିବା ପାଇଁ। ଆପଣମାନେ ତ ଜାଣିଛନ୍ତି ଯେଉଁ ସିଲିଣ୍ଡର ଇସ୍ୟୁ ଏବେ ଚାଲିଛି, ସିରିୟସଲି ପୁରା ଟେନସନ୍। ତ ଏବେ ଯାଉଛୁ ଆମେ ସିଲିଣ୍ଡର ଆଣିବା ପାଇଁ। ଆଉ ତ ଯେହେତୁ ମାନେ କଟକରେ ଟିକେ ସିଲିଣ୍ଡର ଆମକୁ ଟିକେ ମାନେ ସେଠି ଟିକେ ମିଳୁଛି, ତ ସେଥିପାଇଁ ଆମେ କଟକ ଯାଉଛୁ ଏବେ ସିଲିଣ୍ଡର ଆଣିବା ପାଇଁ। ଆଉ ଆଣିକି ତାପରେ ଆମେ ଯଦି ହେଲା ତ ଆମେ ଡିମାର୍ଟ ଟିକେ ଯିବୁ, କାରଣ ଡିମାର୍ଟ ନୂଆ ଓପନିଂ ହେଇଛି। ଆପଣମାନେ ବି ଦେଖିବେଣି ଅଲରେଡ଼ି ସୋସିଆଲ ମିଡ଼ିଆରେ ବି ଡିମାର୍ଟ, ଆଉ ଯେଉଁଟାକି ମାନେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି, ପୁଣି କଟକରେ। ଆଉ ଯେହେତୁ ମୋ ଘର କଟକ, ତ ଓବିୟସ୍ କଥା କି କଟକ ଯେହେତୁ ଖୋଲିଛି, ତ କଟକରେ ନ ଗଲେ ମୋତେ ଭଲ ଲାଗିବନି ଟିକେ। ତାପରେ ସେମିତି କିଛି ଆଣିବାର ନାହିଁ, ବାସ୍ ଖାଲି ଯାଇକିନା ଆପଣମାନଙ୍କୁ ବି ଟିକେ ଭିଡ଼ିଓ ସେୟାର କରିବି, ଦେଖେଇବି କି କ'ଣ କ'ଣ ଆକ୍ଚୁଆଲି ଡିମାର୍ଟରେ ଅଛି। ଆଉ ମୁଁ ସବୁବେଳେ ଅମିତଙ୍କ ଠାରୁ ଶୁଣିଛି, ଯେତେବେଳେ ସିଏ ପୁନେରେ ରହୁଥିଲେ, ସେ ସବୁବେଳେ କହନ୍ତି କି ଡିମାର୍ଟରୁ ହିଁ ଆମେ ସବୁବେଳେ ଜିନିଷ ଆଣୁ ଆଉ ଡିମାର୍ଟରେ ସବୁ ଶସ୍ତା, ତ ସବୁବେଳେ କୁହନ୍ତି ହେଲା। ତ ମୁଁ ତ କେବେ ଯାଇନି, କେବେ ସେ ମାନେ କେବେ କିଣାକିଣି କରିନି ଡିମାର୍ଟ, ଯେହେତୁ ଆମର ଓଡ଼ିଶାରେ ନଥିଲା। ତ ଏବେ ଯେହେତୁ ଓପନିଂ ହେଇଛି, ମୁଁ ଭାବିଲି କି ଦେଖିବା ଯିବା କ'ଣ ଡିମାର୍ଟରେ କ'ଣ ଅଛି। ଆଉ ଏତେ ଶୁଣିଛି ଡିମାର୍ଟ ବିଷୟରେ, ଯିବା ଦେଖିବା କ'ଣ ଡିମାର୍ଟରେ ମିଳୁଛି କ'ଣ ନାହିଁ, ଆଉ କେତେ ଶସ୍ତା ମିଳୁଛି କ'ଣ। କାରଣ ଆମର ବିଶାଲ ମେଗା ମାର୍ଟ ହଉ କି ଅଲଗା ସବୁ ଜାଗାରେ ବି ଆଜିକାଲି ଶସ୍ତାରେ ମିଳିଲାଣି ଜିନିଷ। ତ ତା ମାନେ କମ୍ପେୟାର ଇଏରେ କ'ଣ ମାନେ ସେମିତି ଭଲ ମିଳୁଛି ଆଉ କ'ଣ ପ୍ରାଇସ୍ରେ ମିଳୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ତ ଯାଇସାରିବେଣି ଜାଣିଥିବେ, ବାକି ଯେଉଁମାନେ ନ ଯାଇଛନ୍ତି ମୁଁ ସେମାନଙ୍କୁ ଟିକେ ଆଇଡ଼ିଆ ଦେଇଦେବି। ସବୁ ତ ଦେଖେଇ ପାରିବିନି, ଯେତିକି ପାରିବି ଟିକେ ଦେଖେଇବି। ଆପଣମାନେ ଦେଖିକିନା ଆପଣମାନେ ବି ଚାହିଁଲେ ଆସିପାରିବେ। ମୁଁ ଆଡ୍ରେସଟା ବି ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ତ ଚାଲନ୍ତୁ, ଲେଟ୍ ନ କରିକିନା ଯିବା ସିଲିଣ୍ଡର ଆଣିକି ତାପରେ ଆପଣମାନଙ୍କୁ ଡାଇରେକ୍ଟ ଦେଖାଉଛି, କଥା ହେଉଛି, ଚାଲନ୍ତୁ। ତ ସାଙ୍ଗମାନେ, ଆମେମାନେ ଟିକେ ଘରକୁ ଯାଇଥିଲୁ। ଘରେ ଯାଇକିନା ସିଲିଣ୍ଡର ଆଣିବାର ଥିଲା, ଆଣିଲୁ। ଆଣି ସାରିଲା ପରେ ଡିମାର୍ଟ ଆସିଥିଲୁ। ଆଉ ଡିମାର୍ଟରେ ଏଠି ଦେଖୁଛି ଆପଣମାନଙ୍କୁ, ବେଶୀ କିଛି ତ ଭିଡ଼ିଓ ଏଠି ବନେଇ ହେଉନି, ବହୁତ ଲୋକ ଅଛନ୍ତି, କ୍ରାଉଡ଼, ସେଥିପାଇଁ ବହୁତ ଗହଳି। ତ ଯେତିକି ଯାହା ପାରିଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ହଁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ମୁଁ କ'ଣ କ'ଣ ଜିନିଷ ନେଇକିନା ଆସିଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ଏଥିରେ ଆଉ ଦେଖାଉନି। ନେକ୍ସଟ ଭିଡ଼ିଓ ମୁଁ ନେଇକିନା ଆସିବି କି ମୁଁ ଡିମାର୍ଟରୁ କ'ଣ କ'ଣ ସବୁ ସପିଂ କରିଛି ସେଇଟା। ବଟ୍ ହଁ, ବହୁତ ହି ଭଲ ଭଲ ଜିନିଷ ସବୁ ଅଛି, ସବୁ କିଛି ଆପଣମାନେ ଗୋଟେ ଜାଗାରେ ହିଁ ପାଇଯିବେ ଆଉ ସବୁ ବହୁତ ହି କମ୍ ପ୍ରାଇସ୍ରେ ମିଳୁଛି ଏଠି। ତ ଆପଣମାନେ ଡେଫିନେଟଲି ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ଆପଣମାନେ ତ ଅଲରେଡ଼ି ବହୁତ ଜଣ କରିବେଣି, କାରଣ ବହୁତ ଗହଳି ବି ହେଉଛି। ତ ଦେଖନ୍ତୁ, ଆଉ ସବୁ ଜିନିଷ ଏଠି ମିଳୁଛି ମାନେ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଏଠି ସବୁ। ଅମିତ ଦେଖୁଥିଲେ ଆକ୍ଚୁଆଲି ଆମରି ମାନେ ଦୋକାନ ପାଇଁ ନେବା ପାଇଁ ଗୋଟେ ମସଲା ମାନେ କଣ୍ଟେନର୍ ଗୋଟେ ନେବା ପାଇଁ, ତ ସେଇଟା ହିଁ ଦେଖୁଥିଲେ। ତାପରେ ଆମେ ଡିସ୍କସନ୍ କରୁଥିଲୁ କ'ଣ କରିବୁ କ'ଣ। ଆମେ ଭାବିଲୁ ଆକ୍ଚୁଆଲି କିଛି ନେବୁନି ବୋଲି, କାରଣ ବିଲିଂ ପାଖରେ ମେ ବି ଯଦି କାଲି ଗହଳି ହେବ କ'ଣ ହେବ ବୋଲି, ସେଥିପାଇଁ ଭାବିକି ଆମେ ଭାବୁଥିଲୁ କିଛି ନେବୁନି, ପରେ ଆସିଲେ କେବେ ନେବୁ। ତାପରେ ମୁଁ କହିଲି କି ଧର ଦେଖ, ନେଇକି ଯାଇଥାଉ, ଯଦି ବିଲିଂ ପାଖରେ କମ୍ ଗହଳି ଥିବ ତ ତାହେଲେ ଆମେ ନେଇଯିବା, ନହେଲେ ରଖିଦେଇ ପଳେଇ ଆସିବା। ତ ତାପରେ ଏମିତି ଯାଇଛୁ, ତ ଯାହାହେଲେ ବି ତ ଜାଣିଛନ୍ତି ଆପଣମାନେ, ହାତ ଖଲ ଖଲ ହେବ କିଛି ନା କିଛି ନେବା ପାଇଁ। ଆଉ ତ ସେଥିପାଇଁ ଏଠି ବାବୁ ତାଙ୍କର ଗୋଟେ ମସଲାର ଡବା ଧରିଲେ। ତାପରେ ଏଇଠି ଆମେ ସବୁ ଜିନିଷ ଦେଖୁଥିଲୁ, ବହୁତ କିଛି ଜିନିଷ ଥିଲା। ସବୁ କିଛି ତ ଆଟ୍ ଏ ଟାଇମ୍ ଗୋଟେ ଦିନରେ ଦେଖି ହେବନି। ତାପରେ ଆମେ ଯାଇଥିଲୁ ବହୁତ କମ୍ ଟାଇମ୍ ପାଇଁ, କାରଣ ଆମରକୁ ଆସିବାର ଥିଲା, ଆମର କାମ ଥିଲା। ତ ଜଲ୍ଦି ଜଲ୍ଦି ଭିତରେ ଆମେ ଯେତିକି ଯାହା ପାରିଛୁ ଆମେ ଦେଖିଛୁ। ବହୁତ କିଛି ଜିନିଷ ଅଛି, ମାନେ ଏଠି ବହୁତ କିଛି କଲେକ୍ସନ୍ ଅଛି, ତ ଆପଣମାନେ ଗଲେ ହିଁ ଦେଖିପାରିବେ। ତ ଏଠି ବହୁତ ସାରା ବଟଲର ବି କଲେକ୍ସନ୍ ଥିଲା। ମୁଁ ଏଠୁ କାଚର ବଟଲ ଆଣିଛି, ମୁଁ ଆପଣମାନଙ୍କୁ ସେଇଟା ସବୁ ନେକ୍ସଟ ଭିଡ଼ିଓରେ ୱିଥ୍ ପ୍ରାଇସ୍ ଆପଣମାନଙ୍କୁ କହିବି। ଏଠି ବହୁତ ସାରା ଭେରାଇଟିଜ୍ର କପ୍ ଥିଲା, ତା ସହିତ ଏଠି ବହୁତ କିଛି ବାଉଲ୍ ଥିଲା ଆଉ ବହୁତ କିଛି ଭେରାଇଟିଜ୍ର ଏଠି ସବୁ ଥିଲା, ମାନେ ପ୍ଲେଟ୍ ସବୁ ଥିଲା।
ଯେଉଁଟାକି ମୋର ବହୁତ ୱିକନେସ୍ ହେଉଛି କପ୍ ଆଉ ପ୍ଲେଟ୍, ତାପରେ ସବୁ ମାନେ ବାଉଲ୍ ବଗେରା, ଏଇସବୁ ଜିନିଷ ମୋର ବହୁତ ୱିକନେସ୍, ମୋତେ ବହୁତ ହି ଭଲ ଲାଗେ। ତାପରେ ଷ୍ଟିଲ୍ର ବି ଜିନିଷ ସବୁ ଥିଲା, ତ ବହୁତ ଦେଖିପାରୁଥିବେ ଆପଣମାନେ ପ୍ରାଇସ୍। ପିତ୍ତଳର ବି ଜିନିଷ ସବୁ, ଠାକୁରଙ୍କର ବାସନକୁସନ ଥିଲା, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ସବୁ ଥିଲା। ତ ଏଇଠି ପ୍ଲେଟ୍ର, ବାଉଲ୍ର ସବୁ ଭେରାଇଟିସ୍ ଥିଲା ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ତାପରେ ମୁଁ ବି କିଛି କିଛି ଆଣିଛି, ସେ ସବୁ ଜିନିଷ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖିବାକୁ ମିଳିବ। ବିସ୍କୁଟ୍ ବି ଥିଲା, ଗ୍ରୋସରୀ ଆଇଟମ୍ ସବୁ କିଛି ଥିଲା। ତ ଯାହା ବି ମାନେ ଘର ପାଇଁ ଘରକରଣା ଜିନିଷ ସବୁ କିଛି ଥିଲା। ତା ସହିତ ଏଠି ସୋଫା କଭରଠୁ ଆରମ୍ଭ କରି ମ୍ୟାଟ୍ ଫ୍ୟାଟ୍ ସବୁ କିଛି ଥିଲା। ତ ଆପଣମାନେ ବି ଭିଜିଟ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଡ୍ରେସଟା ହେଉଛି କଟକର ଯେଉଁ ଆଇନକ୍ସ ଅଛି ନା, ତ ସେଇଠି ହିଁ ଏଇଟା ଖୋଲିଛି SGBL ସ୍କୋୟାରରେ। ତ ଆପଣମାନେ ବି ଯାଇ ଭିଜିଟ୍ କରନ୍ତୁ, ବହୁତ ସାରା ଭେରାଇଟିସ୍ ଅଛି।